ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ। ମାଳିକା। ମାଳିକା ଶବ୍ଦର ଅର୍ଥ ହେଉଛି ବିଭିନ୍ନ ସାଧୁପୁରୁଷମାନେ ଭବିଷ୍ୟତକୁ ଆଖି ଆଗରେ ରଖି ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାବଳୀ ସମ୍ପର୍କରେ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ବିଭିନ୍ନ ସାଧୁସନ୍ଥଙ୍କର ଭିନ୍ନ ଭିନ୍ନ ପୁରାଣ ପୃଷ୍ଠାରେ ପ୍ରତିଫଳିତ ହୋଇଛି, ରଚନାରେ ପ୍ରତିଫଳିତ ହୋଇଛି, ତାହା ହେଉଛି ମାଳିକା। ତେବେ ଆଲୋଚିତ ହେଉଥିବା ବର୍ତ୍ତମାନ ସମୟରେ ମାଳିକାର ବଚନ ଆମମାନଙ୍କ ଭିତରେ ଭୟ ସୃଷ୍ଟି କରୁଛି ନା ତାହା ଭକ୍ତି ଉଦ୍ରେକ କରୁଛି? ଏହି ତର୍କକୁ ଆସନ୍ତୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରିବା। ସ୍ୱାଗତ କରିବା ଆମ ଗହଣକୁ ଅତିଥିମାନଙ୍କୁ। ଆମ ଗହଣରେ ଅଛନ୍ତି ଜଣେ ଉତ୍ତମ ଶିକ୍ଷାବିତ୍, ସମାଜରେ ଶିକ୍ଷାର ମାନକୁ ବୃଦ୍ଧି କରାଇବା ପାଇଁ ଆଧ୍ୟାତ୍ମିକ ବାର୍ତ୍ତାର ପ୍ରଚାର କରୁଥିବା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମତ୍ତଗଜ ସିଂ। ସୁସ୍ୱାଗତମ।
ଜୟ ଜଗନ୍ନାଥ।
ତାଙ୍କ ପାଖରେ ଅଛନ୍ତି ଯୁବପିଢ଼ିର ଆଧ୍ୟାତ୍ମିକ ସଂସ୍କାରକ ଆଉ ପ୍ରଚାରକ, ସ୍ତମ୍ଭକାର, ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ।
ଓମ୍ ଶ୍ରୀ ଗୁରୁ ପ୍ରଣାମ।
ଶ୍ରୀ ସ୍ୱାଗତମ, ସ୍ୱାଗତମ। ବାମ ପାର୍ଶ୍ୱରେ ଅଛନ୍ତି ସମାଜସେବୀ, ଆଧ୍ୟାତ୍ମିକ ସଞ୍ଚାରକ ଆଉ ପ୍ରଚାରକ ଶ୍ରୀଯୁକ୍ତ ଭଗବାନ ନାୟକ ମହୋଦୟ। ଶ୍ରୀ ସ୍ୱାଗତ।
ନମସ୍କାର।
ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ପୁଣି ଥରେ ଆମ କାର୍ଯ୍ୟକ୍ରମକୁ। ପ୍ରକାଶ ବାବୁ, ଆପଣ ସ୍ପଷ୍ଟ ମତ ଦେଲେ କ'ଣ ଦେବେ ସଂକ୍ଷିପ୍ତରେ?
ମାଳିକାର ପଠନ ପାଠନ କଲେ ଅନେକ ସମୟରେ ମନରେ ଗୋଟେ ଭୟ ସୃଷ୍ଟି ହୁଏ ଯେ ସଂସାର ନଷ୍ଟ ହେଇଯିବ, ଅଳ୍ପକେ ମୁଁ ଚାଲିଯିବି, ଏଇ ପ୍ରକାର ଗୋଟେ ଅହେତୁକ ଭୟ ସୃଷ୍ଟି ହୁଏ।
ଭୟ ସୃଷ୍ଟି ହୁଏ। ଆପଣ କ'ଣ କହିବେ?
ମାଳିକା ଯେଉଁମାନେ ସବୁ ଲେଖିଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଜଣେ ଲେଖାଏଁ ପ୍ରମୁଖ ଭକ୍ତ। ତେଣୁ ଜଣେ ଭକ୍ତ ସେ କେବେ ହେଲେ ଚାହେଁ ନାହିଁ ସମାଜରେ ଉଦ୍ବିଗ୍ନ ସୃଷ୍ଟି କରିବା ବା ଭୟ ସୃଷ୍ଟି କରିବା। ଅପରନ୍ତୁ ତାଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ସଚରାଚର ପ୍ରାଣୀ ଜଗତ ବା ମନୁଷ୍ୟ ଜଗତ ଯେମିତି ଭକ୍ତି ପଥରେ ଯାଆନ୍ତୁ। ସୁତରାଂ ମାଳିକାର ସୃଷ୍ଟି ଭୟ ପାଇଁ ନୁହେଁ, ଭକ୍ତି ପାଇଁ।
ଭକ୍ତି ପାଇଁ। ଆପଣ କ'ଣ କହିବେ?
ମୋର କହିବା କଥା, ଆଗକୁ କ'ଣ ହେବ ସେ କଥା ମଣିଷ ଜାଣିପାରିବା ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। କେବଳ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଯାହା ପାଣିପାଗ ବା ଅନ୍ୟାନ୍ୟକୁ ଜଣାଯାଇପାରିବ। ତା ବ୍ୟତୀତ ଯେଉଁଗୁଡ଼ାକ ସବୁ ମାଳିକା ଆକାରରେ କୁହାଯାଇଛି, ସେ କେବଳ ଭୟ ସୃଷ୍ଟି କରିବ, ପ୍ରହେଳିକା ସୃଷ୍ଟି କରିବ, ତା ବ୍ୟତୀତ ତାର କିଛି ସାରାଂଶ ନାହିଁ।
ଭୟ ସୃଷ୍ଟି କରିବ, ତା ବ୍ୟତୀତ କିଛି ସାରାଂଶ ନାହିଁ। ସନ୍ନ୍ୟାସୀ ବାବୁ, ଏଇ ଯେଉଁ କଥା ପ୍ରକାଶ ବାବୁ କହିଲେ, ଭଗବାନ ବାବୁ କହିଲେ, କେଉଁଠି ଚକଡ଼ା ପୋକ ମାଡ଼ିଯିବା କଥା ଲେଖା ହେଇଛି, କେଉଁଠି ନାରୀ ଚରିତ୍ରକୁ ବିଚାର କରାଯାଇଛି ଯେ ଏଇଭଳି ଉଶୃଙ୍ଖଳ ହେଇଯିବେ ନାରୀମାନେ, କେଉଁଠି କୁହାଯାଇଛି ଏ ଆଗରେ ଘଟିବ, ସମାଜ ଏମିତି ଧ୍ୱଂସ ହେଇଯିବ, ଏଇ ଦିନ ପୃଥିବୀରେ ପ୍ରଳୟ ଆସିଯିବ। ଏଇ ଯେଉଁ କଥା ସବୁ କୁହାହେଇଛି, ଭବିଷ୍ୟତର ବିଭିନ୍ନ ଠାରରେ ସଂକେତରେ ସଂକେତରେ ବୁଝା ହେଇଛି। ୟାକୁ ପଠନ ପାଠନ ଶ୍ରବଣ ଆଲୋଚନା ଦ୍ୱାରା ପ୍ରକୃତରେ ଭୟ ସୃଷ୍ଟି ହେଉଛି ବୋଲି ସାଧାରଣ ମଣିଷ ଭାବୁଛନ୍ତି। ଏହା କିପରି ଭକ୍ତି ସୃଷ୍ଟି କରେ?
ନାଇଁ, ସାଧାରଣ ମଣିଷ ତ ଏହା ଭାବୁଛନ୍ତି। ଆପଣ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ସିଏ ବି ମାଳିକା ଲେଖିଛନ୍ତି, ବଳରାମ ଦାସ ସିଏ ବି ମାଳିକା ଲେଖିଛନ୍ତି, ମହାତ୍ମା ହରିଦାସ ସିଏ ବି ମାଳିକା ଲେଖିଛନ୍ତି। ଏମିତି ଅନେକ ମହାପୁରୁଷ ଆମ ଲେଖିଛନ୍ତି।
ପ୍ରତ୍ୟେକ ମହାପୁରୁଷ ପ୍ରାୟତଃ, ହଁ।
ଆପଣ ଦେଖନ୍ତୁ ଯେ 1999 ମସିହା ଯେତେବେଳେ ମହାବାତ୍ୟା ହେଲା, ତା ମଧ୍ୟ ଆମ ଭାଗବତରେ ଅଛି ବି ଲେଖାଯାଇଛି, 3 ଏକାଦଶ ନ ଶୁଣି ତୁମର ପଞ୍ଚ ଆସୁ ଲେଖାଯାଇଛି। ସିଏ ବି କୁଆଡ଼େ ଏବେ କହୁଛନ୍ତି ପାଲାକାର, ସେ ହଉ ତାହା ବି ହଉ। କିନ୍ତୁ ଆପଣ ଦେଖିବେ 1999 ମସିହା ମହାବାତ୍ୟା ପରେ ଏବେ ଦେଖିବେ ପ୍ରତି ଗାଁରେ ଯଜ୍ଞ ହେଉଛି, ଭଜନ ହେଉଛି, କୀର୍ତ୍ତନ ହେଉଛି, ସେ ସଂଖ୍ୟା ଟିକେ ବଢ଼ିଛି, ଯାହାକି ତା ପୂର୍ବରୁ ନଥିଲା। ଅନେକ ଗବେଷକମାନେ ବି ବର୍ତ୍ତମାନ ଜାଣିପାରିଛନ୍ତି। ତେଣୁ ଆମେ ଏହା ଭାବୁଛୁ ଯେ ଏଇଟା ହେବା ଦ୍ୱାରା ୟାକୁ କହନ୍ତି ଗୋଟେ ନା ବ୍ରହ୍ମ ପ୍ରହାର। ଯେତେବେଳେ ବିପଦଗାମୀ ମନୁଷ୍ୟ ଯେତେବେଳେ ଆହୁରି ସେ ଅଧପତନ ଦ୍ୱାରଦେଶରେ ନିପତିତ ହୁଏ, ସେତେବେଳେ ଦଣ୍ଡ ଟିକେ ନିହାତି ଦରକାର ନା। ତେଣୁ ସେ ଦଣ୍ଡ ଟିକେ ବାଜିଗଲା ପରେ ସେ ପୁଣି ଆସିଲା ଟ୍ରାକ୍କୁ। ତେଣୁ ସୁତରାଂ ଆକୁ ଆମେ ଭୟ ବୋଲି ଯଦି ଭାବିବା, ତାହେଲେ ଆମ ବାଟଟା ଚାଲିବାଟା ବନ୍ଦ ହେଇଯିବ।
ଏ ଯେଉଁ କଥା ଗୁଡ଼ାକ ଆପଣ ଯେମିତି କହିଲେ, ଏଗୁଡ଼ା ସବୁ ଭୟ ସୃଷ୍ଟି କରୁଛି ନା ନାଇଁ, ଯେମିତି ସନ୍ନ୍ୟାସୀ ବାବୁ କହିଲେ ମଣିଷକୁ ଅଧିକ ସଂଯତ କରୁଛି?
ଭବିଷ୍ୟତ ପୁର ପ୍ରବେଶ କ୍ଷମତା ଲଭି ନାହିଁ ନରଜ୍ଞାନ। ତେଣୁ ମାଳିକା ଗୋଟେ ସାହିତ୍ୟ। ସେ ସାହିତ୍ୟରେ କବି, ଭାବୁକ, ଲେଖକ ଯେତେବେଳେ ସମାଜରେ କିଛି ଦେଖନ୍ତି, ତାକୁ ଟିକେ ଅତିରଞ୍ଜିତ କରି, କବି କଳ୍ପନା ସରଗ ସିନାଲ ମନ ଭୁଲାଇବା ପାଇଁ, ତେଣୁ ବେଳେବେଳେ ଅତିରଞ୍ଜିତ କରି କବି ଭାବୁକମାନେ ଲେଖକମାନେ ଲେଖି ଚାଲିଥାନ୍ତି। ତେଣୁ ସେଇ ଯେଉଁ ଲେଖାଟା ସେ ଏମିତି ଲେଖିଛନ୍ତି ଯେ ସମାଜରେ ଗୋଟେ ଭୟ ସୃଷ୍ଟି କରୁଛି ଯେ କ'ଣ ଗୋଟେ ହେଇଯିବ। ତେଣୁ ସେଠି ଶାନ୍ତ ଅବସ୍ଥା ବ୍ୟାହତ ସୃଷ୍ଟି ହେବ। ଯେତେବେଳେ ମଣିଷର ଗୋଟେ ଭୟ ସୃଷ୍ଟି ହେବ, ସେତେବେଳେ ମଣିଷର ଶାନ୍ତ ଅବସ୍ଥା ରହିବ ନାହିଁ।
ମଣିଷର ଶାନ୍ତ ଅବସ୍ଥା ରହିବନି। ଆଉ ଗୋଟେ କଥା ଭଗବାନ ବାବୁ, ଆମର କୁହାଯାଉଛି ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଛ ନୁହେଁ। ଏମିତି ହୁଏତ ହେଇପାରେ ଟାଙ୍ଗେରା ପଥର ଉପରେ କଇଁ ଫୁଲ ଫୁଟିଯିବା ହୁଏତ ସମ୍ଭବ ହେଇଯାଇପାରେ, କିନ୍ତୁ ସିଦ୍ଧ ଅଚ୍ୟୁତଙ୍କର ବଚନ କେବେ ମିଛ ହେବ ନାହିଁ। ତେଣୁ ସେଥିରେ ଯେଉଁ ଭବିଷ୍ୟତ ସମ୍ପର୍କରେ କଥା କୁହାଯାଇଛି ତା ଯଦି ଅକ୍ଷରେ ଅକ୍ଷରେ ସତ୍ୟ, ଏହା ମନୁଷ୍ୟ ସମାଜ ପାଇଁ ଗୋଟେ ଶିକ୍ଷା କାହିଁକି ନ ହେବ?
କଥା ହେଉଛି ଯେଉଁ ଅକ୍ଷରେ ଅକ୍ଷରେ ସତ୍ୟ ହଉ ବା କିୟତ ପରିମାଣରେ ସତ୍ୟ ହଉ, ହେଇଛି କି କିଛି ଅତୀତରେ ଯାହା ହେଇଛି ବର୍ଷା ହେବ, କେବଳ ବୈଜ୍ଞାନିକ ପାଣିପାଗ ମାନେ ମୁଁ କହିଥିଲି ଆଗଥର, କେବଳ ବୈଜ୍ଞାନିକ ଭାବେ ଭବିଷ୍ୟତ ବେତ୍ତା ମାନେ କହିପାରନ୍ତି, ବିଜ୍ଞାନୀ ମାନେ। ଆଉ ଯେଉଁମାନେ
ଆପଣ ବିଜ୍ଞାନୀ ମାନଙ୍କ କଥା କହୁଛନ୍ତି ଆଜ୍ଞା, କିନ୍ତୁ 1999 ମସିହାରେ ଏଇ ଯୋଉ ମହାପ୍ରଳୟ ହେଲା ୟା ସମ୍ପର୍କରେ ହୁଏତ ମାଳିକାରେ ଚର୍ଚ୍ଚା କିଛି ମିଳୁଛି, କିନ୍ତୁ ବିଜ୍ଞାନରେ ଏତେ ଚର୍ଚ୍ଚା ମିଳିଲା ନାହିଁ, ଯୋଉଥିପାଇଁ ଆମେ ଜନଜୀବନ ରକ୍ଷା କରିପାରିଲେ।
ବୈଜ୍ଞାନିକ କହିଛନ୍ତି, ଆପଣ ଟିକେ ନାଁ
ନା। ମୋର କହିବା କଥା, 99 ମସିହାରେ ଯୋଉ ହେଲା ଆମର ଯୋଉ ମହାବାତ୍ୟା ହେଲା, ସେଟା କିଏ କହିଥିଲେ 99 ମସିହାରେ ହେବ ବୋଲି? ଆମର ଯେଉଁ ସାଧାରଣ ଭାବେ ଆମେ ଯେତେବେଳେ ଗୋଟେ କିଛି ପ୍ରେଡିକ୍ଟ କରୁଛୁ, ଗୋଟେ ପୂର୍ବାନୁମାନ କରୁଛୁ, ସେଟା ହେଉଛି କେବଳ ବୈଜ୍ଞାନିକ ଉପାୟରେ। ଆଉ ଯେଉଁମାନେ ସବୁ ଧ୍ୟାନ କରି ବା ଧାରଣା କରି ବା କେଉଁ ଗୁମ୍ଫାରେ ରହି ବା କେଉଁଠି କ'ଣ କରୁଛନ୍ତି, ତାକୁ ମାନିବାରେ କାହାକୁ ସମ୍ମାନ ଦେବାରେ, କାହାକୁ ସ୍ୱାଗତ କରିବାରେ, କାହାକୁ ମାନିବାରେ, କାହାକୁ ଆମର କାହାରି ଅଧିକାର ନାହିଁ ଯେ ବନ୍ଦ କରିବା ପାଇଁ। କିନ୍ତୁ ସେଗୁଡ଼ାକ ଯେଉଁ ଯେତେବେଳେ ସମାଜକୁ ଆସୁଛି, କାହା ଯୋଗୁଁ କାହା ମନ ଭିତରେ ସେଗୁଡ଼ାକ ଭୟ ସୃଷ୍ଟି ନ କରୁଛି, ଏମିତି କେହି ମଣିଷ ନାହିଁ।
ଆଚ୍ଛା, ସିଦ୍ଧ ବଚନ ମହାପୁରୁଷ ବଚନ ଯଦି ଟଳିବ ନାହିଁ, ତାହା ଅବଶ୍ୟମ୍ଭାବୀ ନିଶ୍ଚିତ ଘଟିବ, ତାହେଲେ ଜଣେ ସଜାଡ଼ି ହେଇକିରି କରିବ କ'ଣ? ଯଦି କୁହାହେଉଛି ଯେ ଏଇଟା ଧ୍ୱଂସ ହେଇଯିବ, ନିଶ୍ଚିତ ଏଇଟା ନଷ୍ଟ ହେଇଯିବ, ଏହା ହିଁ ପରିଣତି, ତାହେଲେ ଆଉ ସଜାଡ଼ି କ'ଣ ହବ, ହବ କ'ଣ?
ଏକଦମ ସତ।
ଆକ୍ଚୁଆଲି ମାଳିକାକୁ ଆଜି ପର୍ଯ୍ୟନ୍ତ ସଠିକ ଭାବରେ ବୁଝିଥିବା ଜଣେ ଗବେଷକ ହୁଅନ୍ତୁ, ଲେଖକ ହୁଅନ୍ତୁ, ସେମାନଙ୍କର ସଂଖ୍ୟା ଖୁବ୍ କମ୍। କାହିଁକି? ସେଇଥିପାଇଁ ଗୋଟେ ସାଧାରଣ କଥା ଅଛି, ଆପଣ କହୁଥିଲେ ଯେ ମାଳିକା ଯିଏ ବୁଝିଥିବ ଫାଳିକା, ଏକ। ଦ୍ୱିତୀୟ କଥା ହେଲା ଯେ ଭକ୍ତି ଭୟରୁ ଭକ୍ତି ହୁଏ, ତା ଠିକ୍ କଥା, କାରଣ ଭକ୍ତିର ବଡ଼ ଭାଇ ହେଉଛି ଭୟ, ଭୟ ଦ୍ୱାରା ବି ଭକ୍ତି ହୁଏ। ଆଉ କେତେକ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବୈରାଗ୍ୟ ଆସିଲା ପରେ ବି ଭକ୍ତି ତାଙ୍କ ମନ ଭିତରେ ଆସେ। ତୃତୀୟ କଥା ହେଉଛି, ଆପଣ ଯେଉଁ କଥା କହିଲେ ଯେ ଏ ମାଳିକାକୁ କିଏ କୁଭଳି ଭାବେ ନେଉଛି, ଏ ରାସ୍ତାଟେ ଯାଇଛି, ଆପଣଙ୍କୁ କୁହାହେଲା ବାବୁରେ ସେ ରାସ୍ତାରେ ଯାଉନାହିଁ, ସେଠି ସାପଟିଏ ସମସ୍ତଙ୍କୁ ଗୋଡ଼ଉଛି, ଆପଣ କ'ଣ କରିବେ ନା ସତର୍କ ହେଇକି ଯିବେ। ତେଣୁ ଯାହା ସିଏ ଆଗରୁ କହିଛନ୍ତି ଏବେ ତାହା ଘଟୁଛି।
ସେଥିରେ ବି ମୋର ଟିକେ ସନ୍ଦେହ ଅଛି ଯେ ମହାପୁରୁଷମାନେ ଯେଉଁ ପୋଥି ଲେଖିଥିଲେ ସେ ପୋଥି ପରବର୍ତ୍ତୀ ପର୍ଯ୍ୟାୟରେ
ବିକ୍ଷିପ୍ତ ହେଇଛି, ପ୍ରକ୍ଷିପ୍ତ ହେଇଛି।
କିଛି କିଛି ଲୋକ ନିଜର ଆଇଡିଆକୁ ତା ଦେହରେ ସବୁ ଯୋଡ଼ି ପକେଇକିରି ମହାପୁରୁଷଙ୍କ ନାଁରେ ପାଣି ଛଡ଼େଇ ଦେଇ ତାଳି ମାରି ଯେ ଏଇଟା ଲେଖି ଦେଇଛନ୍ତି ଅମୁକ।
ତାଳି ମାରିଛନ୍ତି ଏଥର ଆମେ ଏକମତ।
ତେଣୁ ଇଏ ଯୋଉ ପ୍ରେକ୍ଷଣ ଯନ୍ତ୍ର ହଉ, ଅଜଣା ବ୍ୟାଧି ମାଡ଼ି ଆସିବ, ଏମିତି ହବ, ଆଉ ଛାଡ଼ ବାଡ଼ ହେଇ ଯେତିକି ରହିବେ ସେ ଏମିତି ହେବେ, ଇଏ ଯୋଉ ଖଣ୍ଡା ବୁଲିବ। ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ତ ଯେଉଁଭଳି ସ୍ଥିତି ହେଲାଣି, ଆପଣ ସେ କରୋନା ଭାଇରସ କଥା ଦେଖନ୍ତୁ ବା ବମ୍ ଗୋଟିଏ ପଡ଼ିଲେ, ଗୋଟିଏ ପରମାଣୁ ବୋମା, ଯେତିକି ପରମାଣୁ ବୋମା ବର୍ତ୍ତମାନ ବିଶ୍ୱରେ ଗଚ୍ଛିତ ଅଛି, ତାହା ସମୁଦାୟ ପୃଥିବୀକୁ 70 ଥର 80 ଥର ଧ୍ୱଂସ କରିପାରିବ। ସେଠି ଆଉ ଖଣ୍ଡା କ'ଣ କରିବ? କୋଉ ଘୋଡ଼ା ପିଠିରେ ବସିକିରି କିଏ ବୁଲି ବୁଲିକିରି ହାଣିବେ?
ନା, ସେ 12 ହାତ ଖଣ୍ଡା ଯାହା ମୁଁ ସନ୍ଥମାନଙ୍କଠାରୁ ଶୁଣିଛି, ସେ 12 ହାତ ଖଣ୍ଡାର ଲାକ୍ଷଣିକ ଅର୍ଥ ନୁହେଁ ଯେ ଖଣ୍ଡାଟା 12 ହାତିଆ ହେଇଥିବ। ସେଇ ଗୋଟିଏ ଖଣ୍ଡା ଆପଣଙ୍କ ହାତରେ ଅଛି, ଆପଣଙ୍କ କାହାକୁ ମଧ୍ୟ ସିଏ ନେଇଆଇଲେ, ସିଏ ନେଇଲେ, ମୁଁ ନେଇଲି, ଏମିତି 12 ହାତଟା ସେଟା ହେଇଯିବ
ବା ସମସ୍ତେ ଖଣ୍ଡାଧାରୀ ହେଇଯିବେ, ପରସ୍ପରକୁ ହଣାହଣି କରିବେ, ଏବେ ହେଇପାରେ। କିନ୍ତୁ ହଣାହଣି ଯୁଗ ଗଲାଣି, ଏବେ ଡାଇରେକ୍ଟ ଗୁଳି ଆଉ ବମିଂର ଯୁଗ। ତେଣୁ ସେଠି ହୁଏତ ଆଉ କେହି ଚାଲାକ ଲୋକ ଆସିନାହାନ୍ତି। ମୁଁ ଭାବୁଛି ଆଉ 10 ବର୍ଷ 20 ବର୍ଷ ଗଲେ ସେ ସେଥିରୁ ବି ଦୁଇଟା ଠୋ ଠା ହେଇ ଫୁଟିବ କି ଢୋ ଢା ହେଇ ଗର୍ଜିବ, ଏମିତି ଦି ଚାରି ପଦ ଯୋଡ଼ିଦେବେ।
ଗୋଟେ କଥା ଆଜ୍ଞା, ବ୍ୟକ୍ତିଗତ ଭାବେ କିଛି କହିବାର ନାହିଁ, କିନ୍ତୁ ମୋଟାମୋଟି କଥା ହେଉଛି ଯେତେବେଳେ ଆପଣ ବୈଜ୍ଞାନିକ କଥାଟା ସେଠିକି ଆଣିବେ, ସେତେବେଳେ ସେମାନେ ଯାହା କହିଥିବେ ତାର ଠିକ ସେ ବୈଜ୍ଞାନିକତାକୁ ଆଧାର କରିକି ସେ ଗୋଟେ କଥା କହିଦେବେ। ତେଣୁ ମୋଟାମୋଟି ଭାବେ
ଆପଣ କହୁଛନ୍ତି ଯେଉଁମାନେ ଅର୍ଥ କରୁଛନ୍ତି, ସମୟର ଆବଶ୍ୟକତା ଅନୁସାରେ ସେମାନେ
ସେ ଅର୍ଥ କରୁଛନ୍ତି। କାରଣ ସେଇ ଯୋଉ
ୟାର ମୁଁ ଦୃଢ଼ ବିରୋଧ କରିପାରେ ଏଇଥିପାଇଁ ଯେ ମାଳିକାରେ ପ୍ରକୃତରେ ଠାର ଗାର ଆଉ ଗୁପ୍ତ ଭାବରେ ଅନେକ କଥା ଲେଖା ହେଇଛି, ଆମେ ବୁଝିପାରିନେ।
ତାକୁ ଆଜି
ଏଇଥିପାଇଁ ବୁଝିପାରିନେ ଯେ ସନ୍ଥ ତାଙ୍କର ଯେଉଁ ସିଦ୍ଧି, ସେ ସିଦ୍ଧିକୁ ଆଉ କେହି ସେଇଭଳି ପ୍ରାପ୍ତ ହୋଇପାରିଲେ ନାହିଁ ଯିଏ ତାକୁ ବୁଝେଇ ପାରିବ। ସେ ଶବ୍ଦର ଅର୍ଥ ଜାଣିଥିଲେ ତ ହେବ, ବା ସେ ଶବ୍ଦ ଭିତରେ ଯେଉଁ ଗୁପ୍ତ କଥା କୁହାଯାଇଛି ତାକୁ ଜାଣିଥିଲେ ତ ହେବ। ନିଜ ଆପଣ ଯାହା କହିଲେ ସମୟର ଆବଶ୍ୟକତା, ଘଟି ଯାଇଥିବା ଘଟଣା ତାକୁ ସବୁ ଯୋଡ଼ାଯୋଡ଼ି କରି କହିଦେଉଛନ୍ତି ଯେ ଏଇଆ ଲେଖା ହେଇଥିଲା, ଏଇଆ ଦେଖ ଘଟିଗଲା। ତେଣୁ ୟାକୁ ଆମେ ଭକ୍ତି ଭାବର ଉଦ୍ରେକ ବା ଭୟ ଭାବର ଉଦ୍ରେକ ୟାକୁ ଏଭଳି ନ ଦେଖି, ଯେମିତି ପ୍ରକାଶ ବାବୁ କହିଲେ, ୟାକୁ ଏକ ଶୁଦ୍ଧ ସାହିତ୍ୟ ଏ ରୂପରେ ଆମେ ବିଚାର କରିପାରିବା କି ସନ୍ନ୍ୟାସୀ?
ନା, ଶୁଦ୍ଧ ସାହିତ୍ୟ ଭାବରେ ବିଚାର କଲେ ଆମକୁ ଫଳ କ'ଣ ମିଳିବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ଯଦି ଆମେ ସାହିତ୍ୟ ବୋଲି ଭାବିବା, ସେଥିରୁ ହୁଏତ କିଛି ଗୋଟାଏ ରସ ଅଛି, କିନ୍ତୁ ମିଳିବ। କିନ୍ତୁ ଇଏ ଯୋଉଥିପାଇଁ ଲେଖାଯାଇଛି, ଆପଣ ଯୋଉ କଥାଟା ପ୍ରଥମ ତା ଉତ୍ତରଟା ମୁଁ ମାନେ ହେଇଗଲା ନାହିଁ ଯେ ଯଦି ମହାତ୍ମା ମାନେ ଯାହା କହିଛନ୍ତି ତାହା ଯଦି ସତ୍ୟ ହବ, ହଉଛି, ସତ୍ୟ ହଉଛି, ତାମାନେ ସେଠି ଆମର କରିବାର କ'ଣ ଅଛି?
ନିଶ୍ଚିତ ସତ୍ୟ
ଆମର ଏହା କରିବାର ଅଛି, ଯେମିତି କରୋନାର ଶହ ଶହ ହଜାର ହଜାର ଲୋକ ମରିଲେଣି, ଘରେ ଘରେ ସବୁ ମଡ଼ା ପୁରିଣି, ସେ ବି ମାଳିକାରେ ଲେଖା ହେଇଛି, ଘରେ ଘରେ ମଡ଼ା ପୁରି ଯିବେ, କେହି ନ ପାରିବେ ରଖି ଶ୍ୱାନ ସୁକାନ କଥା ସବୁ ଲେଖା ହେଇଛି, ତାହା ଘଟୁଛି। ଯଦି ତାହା ଘଟିବ ବୋଲି ଆମେ ମାଳିକାକାର ଆମକୁ କହିଲେଣି, ଆମେ ସେଥିରେ ଭୟଭୀତ ନ ହୋଇ ବରଂ ଚେଷ୍ଟା କରିବା, ନାଇଁରେ ବାପା, ଆଉ 10 ବର୍ଷ ପରେ କି 20 ବର୍ଷ ପରେ ଏହା ଘଟିବ, ତେଣୁ ଆମେ ଏବେଠୁ ଭକ୍ତି ପଥରେ, ସାଧନ ପଥରେ, ଭଜନ ପଥରେ ଯିବା, ମଣିଷ ଶରୀରକୁ ବା ମଣିଷର ମନକୁ ଈଶ୍ୱରଙ୍କ ପଥରେ ଚାଳିତ କରିବା। ଆଥରୁ ଆମେ ଏଇ ଲାଭଟା ଆମେ ନେଇପାରିବା। ଆଉ ଆମେ ଯଦି ଭକ୍ତି ହେଇକି ଶାନ୍ତିକୁ ଯଦି ବ୍ୟାହତ କରିବା, ଗଲା ସରିଲା କାମ, ଆଉ କ'ଣ?
ଟିକେ ଆଜ୍ଞା, ଯୋଉଟା କହୁଥିଲେ, ଯଦି ଗୋଟେ ଘଟଣା ଘଟିବା ଅବଶ୍ୟମ୍ଭାବୀ, ତାକୁ ତ କେହି ରୋକି ପାରିବେନି।
ନିଶ୍ଚିତ ଭାବରେ।
ଯଦି ରୋକି ନ ପାରିବେ, ତାହେଲେ ସତର୍କତାଟା ହେଇକି ଆଉ ଅଧିକା କ'ଣ ହେଇପାରିବ?
ସତର୍କତା ପଡ଼ିଲା ଇଆ, ଯାହା ଆମ ଭାଗବତରେ ଲେଖାଯାଇଛି। ଗୋଟେ ଆମେ ଯେତେ ମଣିଷ ଜନ୍ମ ଲାଭ କରିଛେ, ଆମ ମନୁଷ୍ୟ ଜୀବନ ଲକ୍ଷ୍ୟ କ'ଣ ନା ଶ୍ରୀମଦ ଭାଗବତରେ କହିଲେ, ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ସମସ୍ତେ କ'ଣ ଗୋବିନ୍ଦଙ୍କର ଭାବ କରୁଛନ୍ତି ନା ନାହିଁ? ଯିଏ ସୋମୋଟ କଲା କଲା କଲା, କିଏ ଭୟ ପାଇକି ମାଳିକା କଥା ନା ଏଇଆ ଏଇଆ ହବରେ, ନା ନାଇଁ, ମୁଁ ଏବେଠାରୁ ମୁଁ ଭୟ, ମୁଁ ଭକ୍ତି ପଥରେ ଗମନ କରିବି, ଏତିକି ତ ଲାଭ, ଆଉ କ'ଣ? ଆଉ ଆପଣ ଯେଉଁ କଥା କହିଲେ ବୈଜ୍ଞାନିକମାନଙ୍କ କଥା, ବୈଜ୍ଞାନିକମାନେ କେତେ ସତ କଥା କହୁଛନ୍ତି ଆମେ ଜାଣିପାରୁନୁ। ଆଜି ଯଦି କହିବେ ଆଗାମୀ 4 ଦିନ ଖରା ହେବ, ଦେଖିଲା ବେଳକୁ ଦୁଲୁ ଦୁଲୁ ବର୍ଷା ହେଲାଣି। ଯଦି କହିବେ ନାହିଁ ପ୍ରବଳ ବର୍ଷା ହେବ, ଦେଖିଲା ବେଳକୁ
ଏମିତି ହଉନାହିଁ ଏ କଥା ନୁହେଁ। ବୈଜ୍ଞାନିକମାନଙ୍କର ପ୍ରେଡିକ୍ସନ୍ ମଧ୍ୟ ପାଣିପାଗ ସମ୍ବନ୍ଧୀୟ ପ୍ରାୟତଃ ଠିକ୍ଠାକ୍ ବି ବାହାରୁଛି। କିନ୍ତୁ ମାଳିକାର ଆମ ବିଚାରରେ ସିଦ୍ଧପୁରୁଷମାନେ ଲେଖିଥିବା ମାଳିକାର ବାଣୀକୁ ସଠିକ ଭାବରେ ଅର୍ଥ କରାଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା।
ପାରିନାହିଁ
ଆଚ୍ଛା, ଆମେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। ପ୍ରକାଶ ବାବୁ, ଆପଣ ମଧ୍ୟ ଜଣେ ପ୍ରବାଚକ। ବଡ଼ ଅଦ୍ଭୁତ କଥା ହେଉଛି ଲୋକଙ୍କ ଭିତରେ ଗୋଟେ ଅହେତୁକ ଅନୁସନ୍ଧିତ୍ସା ଅଛି। ଆପଣ ଟିକେ ମାଳିକା ବିଷୟରେ କୁହନ୍ତୁ ଟିକେ, ଅର୍ଥାତ୍ ଭବିଷ୍ୟତ ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି, କାହିଁକି ଏ ଆଗ୍ରହ?
ଯେ ମାଳିକାରେ ଯାହା ସବୁ ଲେଖାଯାଇଛି, କେତେ ତାହା ଘଟିଲାଣି ଆଉ କେତେ ଘଟିବ।
ଆଚ୍ଛା,
ଏଇ ଯେଉଁ ମନ ଭିତରେ ଯେଉଁ ସଂଶୟ ସୃଷ୍ଟି ହେଉଛି, ଗୋଟେ କୁହାଯାଉଛି ଗୋଟେ ସଂସାନ ବୈରାଗ୍ୟ। ଯେତେବେଳେ ଭୟ ସୃଷ୍ଟି ହେଉଛି ସେତେବେଳେ ମଣିଷ ସଦାବେଳେ ବିଭୁ ଆଶ୍ରା କରିଥାଏ, କିନ୍ତୁ ସ୍ୱତଃ ଭକ୍ତି ଆଚରଣ କରିବା ସିଏ ହେଉଛି ସାତ୍ୱିକ, ସିଏ ଅନିର୍ବଚନୀୟ, ଅସାଧାରଣ। ତେଣୁ ଭକ୍ତି ଯେତେବେଳେ ଏଠି ଭୟ ଆଉ ଭକ୍ତି ପ୍ରସଙ୍ଗ ପଡ଼ିଛି, ତେଣୁ ଭୟ ଗୋଟେ ସ୍ୱତଃ ଗୋଟେ ସୃଷ୍ଟି ହେଉଛି ଯେ କି ଯେ କ'ଣ କେତେବେଳେ ହେଇଯିବ। ତେଣୁ ଏଇ ଯେଉଁ ଭୟ ସୃଷ୍ଟି କରିବାଟା ଲେଖା ଠିକ୍ ନୁହେଁ, କିନ୍ତୁ ଭକ୍ତି ନିଶ୍ଚିତ କରିବା କଥା ଯେ ଭଗବାନ, ହେ ଭଗବାନ, ମୁଁ ଆତ୍ମା ପରମାତ୍ମା ସହିତ ଆଶ୍ରିତ ହେବ, ଲୀନ ହେବ, ସେ ଭକ୍ତି କରିବା କଥା। କିନ୍ତୁ ଏଇ ଯେଉଁ ସଂସାର ବୈରାଗ୍ୟ, ଭୟ କରିକି ଯେଉଁ ଭକ୍ତି କରିବା, ଏହା ସାର୍ବଜନୀନ ନୁହେଁ ଏବଂ ସବୁଦିନ ପାଇଁ ଏହା ପ୍ରଚଳିତ ହୋଇପାରିବ ନାହିଁ।
ସବୁଦିନ ପାଇଁ ପ୍ରଚଳିତ ହୋଇପାରିବନି। ସନ୍ନ୍ୟାସୀ ବାବୁ, ମାଳିକାର କିଛି କିଛି ଆଲୋଚକ ଯିଏ ଆଲୋଚନା କରୁଛନ୍ତି ମାଳିକା ବିଷୟରେ ବା ବୁଝାଉଛନ୍ତି, ସେମାନେ ଟାଇମ୍ ଲାଇନ୍ ଫିକ୍ସ କରିଦେଉଛନ୍ତି। ଅମୁକ ଜାଗାରେ ଅମୁକ କୁହାଗଲା, ଏଥିରୁ ବୁଝା ପଡ଼ୁଛି ଅମୁକ ମସିହା ଅମୁକ ତାରିଖ ଧ୍ୱଂସ, ଆଉ ୟା ପରେ ନାହିଁ। ଏଇ ଯେଉଁ ପ୍ରକାରର ବ୍ୟାଖ୍ୟା, ଏ ବ୍ୟାଖ୍ୟାକୁ ଆପଣ କେଉଁ ଦୃଷ୍ଟିରୁ ଦେଖିବେ?
ସେ ତ ନିଶ୍ଚିତ ଭାବରେ ଲୋକମାନଙ୍କୁ ପଥଭ୍ରଷ୍ଟ ବା ତାଙ୍କୁ ଇଏ କରିବା କଥା ଏଗୁଡ଼ା ସବୁ, କାରଣ ସେ ନିଜେ ବି ବୁଝିନଥିବେ ମାଳିକାଟା ପ୍ରକୃତିରେ କ'ଣ। କାହିଁକି ନା ପ୍ରକାଶ ସାର୍ ଯେଉଁ କଥା କହିଲେ ଯେ ଏଇଟା କେବଳ ଭୟ ସୃଷ୍ଟି କରିବା ଲେଖା ହେଇଛି ବୋଲେ ଏଇଟା ଗୋଟେ ମସ୍ତ ବଡ଼ ନାମ ଅପରାଧ ବା ସନ୍ତ ଅପରାଧ ହେଇଯିବ। କିନ୍ତୁ କହିବା ଯିଏ ବୁଝି ନାହିଁ ସିଏ ଯଦି ଲୋକଙ୍କୁ ଏଇ ଟାଇପ୍ର ବୁଝେଇବ, ମୁଁ ତାର ଦୃଢ଼ ନିନ୍ଦା କରୁଛି।
ନାଇଁ, ଆଉ ଗୋଟେ କଥା, ମୁଁ କାହିଁକି ପ୍ରଶ୍ନଟା ପଚାରିଲି, ଯଦି ମନୁଷ୍ୟମାନଙ୍କ ଭିତରେ ଭୟ ସୃଷ୍ଟି ହେଉଛି ତେବେ ଏ କଥାକୁ ବାରମ୍ବାର ଶୁଣିବା ପାଇଁ ତାଙ୍କ ଭିତରେ ଆଗ୍ରହ କାହିଁକି?
ଆପଣ ଯେଉଁ କଥା ତାହା ସତ୍ୟ। ଯେକୌଣସି ପ୍ରବକ୍ତା ଯଦି ଆସୁଛନ୍ତି ଗାଁକୁ, ସେ ମାଳିକା ବିଷୟରେ ଟିକେ କୁହନ୍ତୁ।
କୁହନ୍ତୁ।
କାହିଁକି ମାଳିକା ବିଷୟରେ ଶୁଣିଲେ ତାଙ୍କ ମନରେ ଯଦି ପ୍ରକୃତରେ ଭୟ ସୃଷ୍ଟି ହଉଥାନ୍ତା, ତାହେଲେ ସେ କଦାପି କହୁନଥାନ୍ତେ ମାଳିକା ବିଷୟରେ କୁହନ୍ତୁ ବୋଲି।
ବା ଏପରିକି ମୁଁ ଭାବୁଛି ମାଳିକା ଶୁଣି ସାରିଲା ପରେ ସେ ଯେ ତାଙ୍କର ଶ୍ମଶାନ ବୈରାଗ୍ୟ ହଉ ବା ସ୍ୱତଃ ବୈରାଗ୍ୟ ଯେ ଜାଗ୍ରତ ହବ, ଏ କଥା ବି କାହିଁ ମୁଁ ଭାବି ପାରୁନାହିଁ।
ଯାହା ଶୁଣିଲେ ଆଜ୍ଞା ହଁ ନାଇଁ, ହୁଏତ କେତେ ଲୋକ, ଆମେ ତ ଗବେଷଣା କରୁନେ ନା, ଆମେ ତ ଗୋଟି ଗୋଟି ମୁଣ୍ଡ ଗଣିକି ମାପୁନେ କାହା ଭିତରେ ଭକ୍ତି ସୃଷ୍ଟି ହେଲା ନହେଲା ବୋଲି।
ସେ କାହିଁକି କହୁନାହାନ୍ତି ଭକ୍ତି କଥା କୁହନ୍ତୁ।
କାହିଁକି ନ ହଉତ ବୋଲି କାହିଁକି ନ କହିପାରିବା? ସେଇ ଭକ୍ତି ଭୟକୁ ନେଇକି ଯଦି ଗୋଟାଏ ଲୋକ ଆଜି ପର୍ଯ୍ୟନ୍ତ ଚୋର ଟାଉଟରି କରୁଛି ଏବଂ ଆଜି ସେ ପ୍ରବଚନ ଶୁଣିକି ଆସିଲା ଦିନେ ମାଳିକା କଥାରେ ଦିନେ ଏମିତି ଏମିତି ହବ ବୋଲି, ହଁ ଭାଇ ସେ ତ କୋଉଦିନ ହବ ହବ ହବ, ମୁଁ ଆଜିଠୁ ଟିକେ ବାଗେଇ ଯିବି, ମୁଁ ଆଜିଠୁ ଚୋରି କରିବି ନାହିଁ, ମୁଁ ଆଜିଠୁ ନାରୀ କରିବିନି, ଟାଉଟରି କରିବି, ଯୋଉ ତ ଭାବୁଥିବ ସିଏ, ତାହେଲେ ଏଥିରେ ଅସୁବିଧା କୋଉଠି ରହିଲା?
ଯେତେବେଳେ ଏଇଠି ଆମେ
ନା, ଅସୁବିଧା କିଛି ନାହିଁ, କିନ୍ତୁ ଏପରି ହବା ଯେଉଁ ସଂଖ୍ୟା କାହିଁ ଏମିତି କାହିଁ ଆଖି ଦୃଷ୍ଟିଆ ବା ନଜରକୁ ଆସୁନାହିଁ?
କିଛି ନାହିଁ ଆଜ୍ଞା। ନା ଆମ ତ
ଆଜ୍ଞା ନାୟକ ବାବୁ,
ମୋର କହିବା କଥା ଯେ ଭୟ ସୃଷ୍ଟି ହେଲେ ମଣିଷ ଭିତରେ ଯେଉଁଟା ଅହେତୁକ ଭୟ କହୁଥିଲେ, ମଣିଷ ଭିତରେ ସୃଜନଶୀଳତା କମିଯିବ, ଆତ୍ମବିଶ୍ୱାସ ହ୍ରାସ ପାଇବ। ଏବଂ ଆପଣ ଯେଉଁଟା କରିଥିଲେ ପ୍ରଶ୍ନ ଯେ କାହିଁକି ତାହେଲେ ଆକୃଷ୍ଟ ହେଉଛନ୍ତି ମାଳିକା କଥା ଶୁଣିବା ପାଇଁ, ଶୁଣିବା ପାଇଁ ଆକୃଷ୍ଟ ହେବାର ଗୋଟେ ସାଧାରଣ ମୌଳିକ କାରଣ ହେଉଛି ଯେ ଆମେ ସମସ୍ତେ ବର୍ତ୍ତମାନ ଭୁଲ କାମରେ ପୁରାପୁରି ମଜ୍ଜି ଯାଇଛୁ।
ଶୁଣିବା ପାଇଁ। ହଁ, ଆଚ୍ଛା,
ଆମେ ସମସ୍ତେ ପରସ୍ପର ପରସ୍ପରକୁ ମିଥ୍ୟା କହିବା, ପରସ୍ପର ପରସ୍ପରକୁ ଶୋଷଣ କରିବା, ପରସ୍ପର ପରସ୍ପରକୁ ଭୁଲ ବୁଝିବା, ଏଇ ପ୍ରକାର ଏମିତି ଭୁଲ ବୁଝାମଣା ଭିତରେ ଆମେ ପୁରାପୁରି ଆପାଦ ମସ୍ତକ ଆମର ସଂକ୍ରମିତ ହେଇଯାଇଛି। ତେଣୁ ସେଇ ସଂକ୍ରମଣରୁ କେଉଁଠି କେମିତି ଯଦି କେହି କେଉଁଠି କହିଦେଲା, ତାହେଲେ ଆମେ ଭାବୁଛୁ ମୁଁ ଆଉ ତା ଭିତରେ ରହିଗଲି କି, ତେଣୁ ମୁଁ ଯେମିତି ଉଦ୍ଧାର ପାଇବି। ଆମେ ଭୁଲ କରିବା କାହିଁକି ଏବଂ ଭୁଲରୁ ଉଦ୍ଧାର ପାଇବା ପାଇଁ ଏ ପ୍ରକାର ମାଳିକା ଶୁଣିକିରି ଆମକୁ କାହିଁକି ପୁଣି ଭାବିବା ଯେ ସେ ମାଳିକା ଶୁଣିବା ଦ୍ୱାରା କ'ଣ, ଯେଉଁଟା ଆପଣ ଯେଉଁଟା କହିଥିଲେ ଯେ କେଉଁଠି ଗୋଟେ ଯେଉଁଟା ଅବଶ୍ୟମ୍ଭାବୀ ଘଟେ, ଘଟିବାଟା ଏକଦମ ସତ୍ୟ, ସେଠି ଆମେ ମାଳିକା ଶୁଣି ବା ଯାହା ଯାହା ପ୍ରତିକାର ବି କରି ତାହା କ'ଣ କେବେ ହେଇ ଅନନ୍ୟ ହେଇ ଅନ୍ୟଥା ହେଇପାରିବ କି? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ମାଳିକା ଆମେ ଶୁଣିଲେ ବି ଆମେ ଯାହା ଯାହା ଘଟିବା କଥା ତାହା ଘଟିବ, କାରଣ ସବୁଗୁଡ଼ିକ ବୈଜ୍ଞାନିକ ଦୃଷ୍ଟିକୋଣରୁ ହିଁ ଘଟେ। ଯାହା ଯାହା ଘଟୁଛି ପରିବର୍ତ୍ତନ ହେଉଛି, ଘଟିବା ମାନେ ଗୋଟେ ପରିବର୍ତ୍ତନ ହେବ, ସେ ପରିବର୍ତ୍ତନଟା ହିଁ ବୈଜ୍ଞାନିକ, ଯେମିତି ବିଗ୍ ବାଙ୍ଗ ଥିଓରିର ଯେଉଁଟା ଷ୍ଟିଫେନ୍ ହକିଂସ କହିଲେ, ଆମେ ଯେଉଁ କହୁଛେ ସୃଷ୍ଟିର ବିଭିନ୍ନ ପ୍ରକାର ସବୁ ପ୍ରକ୍ରିୟା ରହିଛି, ବିଭିନ୍ନ ଏଇ ପ୍ରକାରର ସୃଷ୍ଟି ହେଇଛି, କିନ୍ତୁ ସମସ୍ତଙ୍କ କଥାକୁ ତ ମିଥ୍ୟା ପ୍ରମାଣ କରିକି ବିଗ୍ ବାଙ୍ଗ ଥିଓରି ପ୍ରମାଣିତ ହେଇଗଲା ଯେ ସୃଷ୍ଟି ଏଇ ପ୍ରକାର ହେଇଛି ବୈଜ୍ଞାନିକ ଦୃଷ୍ଟିକୋଣରୁ, ତାଙ୍କର ଯେତେବେଳେ ସଂଘର୍ଷ ହେଲା, ବିସ୍ଫୋରଣ ହେଲା, ତା ଦ୍ୱାରା ସୃଷ୍ଟି ହେଲା। ତେଣୁ ଏଇଟା ତ ଆମେ ବହୁଜନ ବିଦିତ ଏବଂ ବୈଜ୍ଞାନିକ ଭାବେ ସତ୍ୟ ପ୍ରମାଣିତ ହେଇଛି, ତାକୁ ତ କୌଣସି କାଳ୍ପନିକ କଥାର ତାକୁ
ନାଇଁ, ମାଳିକାରୁ ସେମିତି କିଛି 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 କଥା ପର୍ଯ୍ୟାୟକ୍ରମେ ସତ୍ୟ ବୋଲି ପ୍ରମାଣିତ ହେଉଥିବାରୁ ଇଏ ମଧ୍ୟ ଗୋଟେ ସିଦ୍ଧାନ୍ତ ଉପରେ ଆଧାରିତ ବୋଲି ଆମେ ଗ୍ରହଣ କରିପାରିବା।
ନା ମାଳିକାର କଥା କ'ଣ
ଆପଣ ଯେଉଁ କହିଲେ ଯେ ମୁଁ ସମାଜରେ ବୁଲିଲା ବେଳେ ଅନେକ ସମୟରେ ପ୍ରଶ୍ନ ହୁଏ ଯେ ମାଳିକା କଥାଟି ସତ୍ୟ କି ମିଛ, ସେ ଯେଉଁ ପ୍ରଶ୍ନଟି ସେଟା ଭୟ ଦୃଷ୍ଟିରୁ ସେ ପଚାରୁଛନ୍ତି ନା ଭକ୍ତି ଦୃଷ୍ଟିରୁ ପଚାରୁଛନ୍ତି?
ଆଚ୍ଛା, ମୁଁ ଆଉ ଗୋଟେ କଥା ଦୃଷ୍ଟିରୁ ଭାବୁଛି, ମୁଁ ଭାବୁଛି ଇଏ ଗୋଟେ ମନୋରଞ୍ଜନର ମାନେ ଉତ୍ସ କି, ମାନେ ମାଳିକା କଥା ଟିକେ ଶୁଣିଦେବା, ବିଭିନ୍ନ ଛନ୍ଦରେ ଯେଉଁ ତାକୁ ଗାଇବା ବଜେଇବା, ସେଥିରେ ଯେଉଁ ଶୁଣିଦେବା, ସେଥିରେ ଯେଉଁ ଶବ୍ଦ ଯମକ ରହିଛି, ସେଥିରେ ବିଶେଷ କରି ଧର ନାରୀ ଚରିତ୍ର ବିଷୟରେ ବ୍ୟାଖ୍ୟା କରାହେଇଛି, ନାରୀମାନେ ଉଶୃଙ୍ଖଳ ହେଇଯିବେ, ସେ ସବୁ କାମନା ବାସନାରେ ବୁଡ଼ିଯିବେ, ଏଇ ପ୍ରକାରର କଥା ଶୁଣିବାକୁ ହୁଏତ କିଛି ଲୋକଙ୍କୁ ଭଲ ଲାଗୁଥାଇପାରେ।
ଏହାକୁ ଅଧିକ ସତ୍ୟତା
ଇଏ ଯେଉଁ ଆ ଭିତରେ କିଛି ମନୋରଞ୍ଜନ ଖୋରାକ ରହୁଛି କି?
ହଁ ହେଇଥାଇପାରେ, କାରଣ ଦର୍ଶକମାନେ ଯେତେବେଳେ ଆସନ୍ତି, ବିଭିନ୍ନ ପ୍ରକାର
ଆଜ୍ଞା, ଜ୍ୟୋତିଷ ବିଦ୍ୟା ଭଳି ଏଇଟା ଗୋଟେ ଭବିଷ୍ୟତବାଣୀ।
ଜଣେ ଜଣେ ଆଜ୍ଞା,
ଦର୍ଶକ ଥାଆନ୍ତି। କେଉଁମାନେ ଥାଆନ୍ତି ଆମେ ଏଠୁ ମନୋରଞ୍ଜନ ଗ୍ରହଣ କରିବୁ, କେଉଁମାନେ ଚାହାନ୍ତି ଭୟ ବି ଗ୍ରହଣ କରିବୁ, କେଉଁମାନେ ଚାହାନ୍ତି ଭକ୍ତି ବି ଗ୍ରହଣ କରିବୁ। ଯେଉଁ ଭଗବାନଙ୍କୁ କହିଲେ, ଯେଉଁ ବୈଜ୍ଞାନିକ କଥା ଯେଉଁ କହିଲେ, ବିଗ୍ ବ୍ୟାଙ୍ଗ ଥିଓରି କଥା ଯେଉଁ କହିଲେ, ସେଟା ସବୁ ଏବେକାର କଥା। କିନ୍ତୁ ଏ ମାଳିକା ଯେଉଁ ଲେଖାଯାଇଛି ଇଏ ତ 500-600 ବର୍ଷର କଥା। ନୋଷ୍ଟ୍ରାଡାମସ୍ କହିଲେ ଟାଇଟାନିକ୍ ଜାହାଜ ଓଲଟିବ, ସେତେବେଳେ ଲେଖା ହେଇଥିଲା, ହେଇଛି କାର୍ଯ୍ୟକ୍ରମ। ଏବଂ ଆମର ବଡ଼ଦେଉଳରୁ ପଥର ଖସିବା କଥା ମଧ୍ୟ ଲେଖାଯାଇଛି। ତ ସବୁକିଛି ଯେତେବେଳେ ଘଟୁଛି, ଆମେ ଏଥିରେ ଭୟଭୀତ ହେବା ଆଦୌ ଉଚିତ ନୁହେଁ। ଆମେ ଏହାକୁ ଭକ୍ତି ଭାବରେ ଗ୍ରହଣ କରି ନିଜ ଜୀବନକୁ ଭକ୍ତି ଚର୍ଯ୍ୟା ମାଧ୍ୟମରେ ନେବାଟା ସର୍ବାଦୌ କର୍ତ୍ତବ୍ୟ।
ଏଇ ରକ୍ତ ଚାନ୍ଦୁଆରେ ନିଆଁ ଲାଗିଯିବ, ବାନା ଉଡ଼ିଯିବ, ଜଗନ୍ନାଥ ମହାପ୍ରଭୁ ଛତିଆ ପଳେଇବେ, ଏମିତି ଏମିତି ବହୁତ କଥା ମାଳିକା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ ଲୋକ ତା ଉପରେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ଏମିତି ହେଇଗଲା ସେମିତି ହେଇଗଲା। ପ୍ରକୃତରେ ତା ଭିତରେ କ'ଣ ଅଛି, ବାର୍ତ୍ତା ଅଛି ନା ଭୟ ଅଛି, ଏହା ମଧ୍ୟ ଗୋଟେ ସଂଶୟାତ୍ମକ କଥା। ତେଣୁ ଏ ସମୟ ସରି ଆସୁଛି, ସଂକ୍ଷିପ୍ତରେ ଆପଣ ମତ ଦିଅନ୍ତୁ।
ସଂକ୍ଷିପ୍ତରେ ଯେତେବେଳେ ଆମର ପ୍ରସଙ୍ଗ ରହିଛି ମାଳିକା ଭୟ ସୃଷ୍ଟି କରେ ନା ଭକ୍ତି ସୃଷ୍ଟି କରେ, ନିଶ୍ଚିତ ଭାବରେ ଆଗ ପ୍ରଥମେ ତା ହୃଦୟରେ ଗୋଟେ ଭୟ ସୃଷ୍ଟି ହୁଏ। ଭୟ ସୃଷ୍ଟି ପରେ ନିଶ୍ଚିତ ଭାବରେ କିଛି ଭକ୍ତି ଏଇ ଶ୍ମଶାନ ବୈରାଗ୍ୟ ହିସାବରେ ଭଗବାନଙ୍କୁ ସେ ଡାକେ ଯେ ଏଇ ଯେଉଁ ବିପଦ ଆସୁଛି ମୋତେ ରକ୍ଷା କର, ଭୟ ହେତୁରୁ।
କିନ୍ତୁ ସ୍ୱତଃ ଭକ୍ତି
ସ୍ୱତଃ ଭକ୍ତି ଜାଗ୍ରତ ହୁଏନି, ହୁଏତ ଭୟ ଯୋଗୁଁ କିଛିଟା ଭକ୍ତି ହେଇପାରେ। ଆପଣ କ'ଣ?
ଗାଲୁଆ ମାଲୁଆ ଭକତ ଯେତେକ ବାବୁ ସେ କାଳେ ହୋଇବେ ହଣା, ଶୂନ୍ୟ ଭଜନକୁ ଯେ କହି ପାରିବ ବାବୁ ଭକତ ଭାବେ ସେ ଗଣା। ମାଳିକାର ଇଏ ହେଉଛି ଶିବକଳ୍ପ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ରେ କଳିହତ ମାନବ, ବର୍ତ୍ତମାନ ତୁ ଯେଉଁ ଗାଲୁଆ ମାଲୁଆ କରି ନିଜ ବିଭିନ୍ନ ପ୍ରକାର କୁପ୍ରବୃତ୍ତି କରି କାମ କରୁଛୁ, ସେ କାଳେ ତୁ ନିଶ୍ଚିତ ଭାବରେ ହଣା ହେବୁ। ଶୂନ୍ୟ ଭଜନ ବା ଯେଉଁ ଭକ୍ତିପତ୍ର କଥା ଯେଉଁ କାର୍ଯ୍ୟକ୍ରମ ଅଛି, ତୁ ଏବେଠୁ ଯଦି ତାକୁ ହାସଲ ନ କରିବୁ ତେବେ ତୋର ବିନାଶ ସୁନିଶ୍ଚିତ। ତେଣୁ ପ୍ରତ୍ୟେକ ଜନମାନସର ପ୍ରତ୍ୟେକ ବ୍ୟକ୍ତି, ସମାଜର ପ୍ରତ୍ୟେକ ବ୍ୟକ୍ତି ମାଳିକାକୁ ଭୟ ଭାବରେ ଗ୍ରହଣ ନ କରି ସର୍ବାଦୌ ଭକ୍ତି ଭାବରେ ଗ୍ରହଣ କରିବା ଦରକାର।
ଭଗବାନ
ଜ୍ୟୋତିଷବାଣୀ ବରଂ ଗୋଟେ ହେଉଛି କିଛି ତାଙ୍କର ଶାସ୍ତ୍ରକୁ ଅଧ୍ୟୟନ କରିକି ସେମାନେ ଗୋଟେ କିଛି ପ୍ରେଡିକ୍ଟ କରୁଛନ୍ତି, କିନ୍ତୁ ଏଇ ଯେଉଁ ମାଳିକା ଯିଏ ବି ଲେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖନ୍ତୁ, ହାଡ଼ୁଦାସ ମହାପୁରୁଷ ଲେଖନ୍ତୁ ବା ଯେକୌଣସି ଜଣେ ଆଧ୍ୟାତ୍ମିକ ଲୋକ ଲେଖନ୍ତୁ, ସେଥିରେ ଯେଉଁ ପ୍ରାମାଣିକତାଟା ଯେତେଟା ଯାହା ପ୍ରାମାଣିକତା ବୋଲି କୁହାଯାଉଛି, ସେଗୁଡ଼ିକ ସବୁ ଆନୁମାନିକ କଥା। ଆଉ ତାଙ୍କ ପାଖରେ ତ କିଛି ଗଣନା ନାହିଁ। ସେ ତାଙ୍କର
ଆମେ ବୁଝିପାରୁନେ ବୋଲି ଆନୁମାନିକ ତାକୁ ଆମେ ଆନୁମାନିକ କହିପାରିବା ନା, ତା ଭିତରେ କେତେକ ପ୍ରକ୍ଷିପ୍ତ ଅଛି ଯାହା ଆଗରୁ ଆମେ ଆଲୋଚନା କରୁଥିଲେ, କେତେ ଗୁଡ଼େ ଲୋକ ତାକୁ ମିଶେଇ ଦେଇକି ତାଙ୍କ ନାଁରେ ଭଣ୍ଡା
ଯେ ସେଇ ଯେଉଁ ମିଶେଇ ଦେଲେ, ଯେତେବେଳେ ଆପଣ ଯେଉଁଗୁଡ଼ାକ ମିଶେଇ ଦେଇଛନ୍ତି ତାକୁ ଅଲଗା କରିକି ତାହେଲେ ରଖାଯାଉ। ତେଣୁ ଅଲଗା କରିକି ରଖାଯାଉ ନାହିଁ, ସେ ସେମିତି ମିଶି ମାସିକିରି ଚାଲିଛି। ତେଣୁ ମିଶି ମାସିକି ଚାଲିକି ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ସେ ତ ଗୋଟେ ଅନ୍ୟ ପ୍ରକାର ଖେଚୁଡ଼ି ହେଇଯାଇଛି, ଯେଉଁଟାକି ତାର ସତ୍ୟାସତ୍ୟ ଲୋକଙ୍କୁ ଜାଣିବା ଅସମ୍ଭବ ହେଇପଡ଼ୁଛି, ଯାହାଫଳରେ କେବଳ ଭୟ ହିଁ ସୃଷ୍ଟି କରୁଛି, ବାସ୍ତବତା ସୃଷ୍ଟି କରୁନାହିଁ,
ଭୟ ସୃଷ୍ଟି କରୁଛି। ଠିକ୍ ଅଛି, ସୁନ୍ଦର ଆଲୋଚନା ହେଲା। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଏମିତି ଆଲୋଚନା କରିଥିଲୁ ଏବଂ ଅନୁରୋଧ କରିଥିଲୁ ଆମ ଦର୍ଶକମାନଙ୍କୁ କେମିତି ଲାଗୁଛି ଆମ କାର୍ଯ୍ୟକ୍ରମ ଆମକୁ ଚିଠି ଲେଖି ଜଣାଇବା ପାଇଁ। କିଛି ଚିଠି ଆସିଛି ଏବଂ ସେ ଚିଠି ସବୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଦୀନବନ୍ଧୁ ସାହାଣୀ, ସୁଙ୍ଗୁଡ଼ା, ଯାଜପୁରରୁ ସେ ପତ୍ର ଦେଇଛନ୍ତି ଏବଂ ଦୀନବନ୍ଧୁ ବାବୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ସହ ତର୍କେ ବହୁଦୂରର ସମସ୍ତ ଅଧ୍ୟାୟକୁ ଗୋଟି ଗୋଟି କରି ଦେଖୁଛନ୍ତି ଏବଂ ସୁନ୍ଦର ମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବୀରକିଶୋର ସାମଲ, ଚାନ୍ଦବାଲି, ଭଦ୍ରକ, ସେ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। କାର୍ଯ୍ୟକ୍ରମ ପାଇଁ କିଛି ବିଷୟବସ୍ତୁ ବି ସେ ନିଜେ ସଜେଷ୍ଟ କରିଛନ୍ତି ଉପଦେଶ ମାଧ୍ୟମରେ। ଆମେ ସମୟ ସୁବିଧା ଦେଖି ତାକୁ ମଧ୍ୟ ପରିବେଷଣ କରିବୁ। ଦିବ୍ୟସିଂହ ଦେବ ଶର୍ମା, ବିଡ଼ାନାସୀ, କଟକରୁ ସେ ପତ୍ର ଲେଖିଛନ୍ତି। ଆମେ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଉଛୁ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ। ଆପଣମାନଙ୍କ ତରଫରୁ ମୁଁ ଆମର ସମସ୍ତ ଆଲୋଚକମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି।
ନମସ୍କାର।
ସମୟ ସରି ଆସିଛି। ଉପସଂହାରରେ ଏତିକି କୁହାଯାଇପାରିବ, ମାଳିକା ନା ଭୟ ସୃଷ୍ଟି କରିବା ପାଇଁ ନା ଭକ୍ତି ସୃଷ୍ଟି କରିବା ପାଇଁ। ମାଳିକା ହିତ ଉପଦେଶ। ମୂର୍ଖକୁ ହିତ ଉପଦେଶ ଦେଲେ କାଲା ଆଗରେ ମୂଳା ଚୋବାଇବା ପରି ତାର କିଛି କାର୍ଯ୍ୟରେ ଲାଗେ ନା। କିନ୍ତୁ ଯେଉଁମାନେ ହିତ ଉପଦେଶକୁ ବୁଝିପାରନ୍ତି, ସେ ଗାର ହଉ, ସେ ଠାର ହଉ, ସେ ଗୁପ୍ତ ଭାଷା ହଉ, ସନ୍ଧି ଭାଷା ହଉ, ତା ପ୍ରତି ମମତ୍ୱବୋଧ ରଖନ୍ତି, ଅନୁସନ୍ଧିତ୍ସୁ ଭାବ ରଖନ୍ତି ଏବଂ ତାକୁ ନିଜ ଜୀବନରେ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ପ୍ରକୃତରେ ମନୁଷ୍ୟ ଜନ୍ମର ଲାଭ ଉଠେଇ ପାରନ୍ତି, ଜଣେ ଭଲ ମଣିଷ ହେଇପାରନ୍ତି। ତେଣୁ ମାଳିକା ଭଲ ମଣିଷ ତିଆରି କରିବା ପାଇଁ ଗୋଟିଏ ଉତ୍କୃଷ୍ଟ ସାଧନ। ଆମେ ସମସ୍ତେ ଏଥିପାଇଁ ଯତ୍ନବାନ ହେବା ଦରକାର। ଠିକଣା ଟିପି ରଖନ୍ତୁ, ଚିଠିପତ୍ର ଲେଖିବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।